ବାଁ ପଟରେ ଅଛନ୍ତି ଉର୍ମିଳା ବେହେରା, ତାଙ୍କ ସହିତ ତାଙ୍କ ଭାଇ ଅଛନ୍ତି ଏବଂ ରୋହିତ ନାୟକ ସାମାଜିକ କର୍ମୀ ଅଛନ୍ତି। ଡାହାଣ ପଟରେ ଈଶ୍ୱର ବେହେରା ଏବଂ ତାଙ୍କ ମାମୁଁ ତାଙ୍କ ସହିତ ଆସିଛନ୍ତି ଏବଂ ସାମାଜିକ କର୍ମୀ ମଧୁସୂଦନ ଦତ୍ତ ଅଛନ୍ତି। ଈଶ୍ୱର ବେହେରା ଏବଂ ଉର୍ମିଳା ବେହେରା ଏମାନଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲଟେ ତିଆରି କରାଯାଇଛି, ଆମେ ସେଇଟା ଦେଖିବା।
ଉର୍ମିଳା ବେହେରା, ବାପା ସ୍ୱର୍ଗତ ଗଙ୍ଗାଧର ବେହେରା, ଘର ବେହେରା ସାହି, ଛତ୍ରବଜାର, ଜିଲ୍ଲା କଟକ। ଈଶ୍ୱର ବେହେରା, ବାପା ସ୍ୱର୍ଗତ ଦାମୋଦର ବେହେରା, ଘର ବେହେରା ସାହି, ଛତ୍ରବଜାର, ଜିଲ୍ଲା କଟକ। ସାବତ ମାର ଆଖିରେ ଲୁହ। ଏ ଲୁହ ପିଲାଙ୍କ ଯୋଗୁଁ ନୁହେଁ, ଏ ଲୁହର କାରଣ ଖୋଦ୍ ସ୍ୱାମୀ। ତୃତୀୟ ବିବାହ ପରେ କେମିତି ଚଳିବ ପରିବାର, ସେ ଚିନ୍ତା ନାହିଁ ଏହି ସ୍ୱାମୀଙ୍କର। ସେପଟେ ପରିବାରର ଭାର ସମ୍ଭାଳୁଛନ୍ତି 70 ବର୍ଷିୟା ବୁଢ଼ୀ ମା। ପୁଣି ଆର୍ଥିକ ପରିସ୍ଥିତି ସହ ଜୁଝୁଥିବା ନିଜ ପରିବାରର ଅବସ୍ଥା ସୁଧୁରିବାକୁ ଯାଇ ବଢ଼ିଲା ଝିଅ ପର ଘରେ କରୁଛି କାମ। ଆଉ ସବୁଠାରୁ ଉର୍ଦ୍ଧ୍ୱରେ ରହି ଆମ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏହି ସାବତ ମା। ନିଶାସକ୍ତ ସ୍ୱାମୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସାନ ଭାଇ ପାଖରେ ସିନା ମୁଣ୍ଡ ଗୁଞ୍ଜିଛନ୍ତି, କିନ୍ତୁ ଏହି ମା ଦୁଇଟି ସାବତ ପିଲାଙ୍କୁ ପର କରିପାରିନାହାନ୍ତି, ବରଂ ମାର ସ୍ନେହ ପ୍ରଦାନ କରି ଗଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ। ଇଏ ହେଉଛନ୍ତି ସେହି ମା ଯିଏକି ନିଜର ଅଧିକାର ପାଇଁ ନୁହେଁ, ବରଂ ସମ୍ପର୍କର ପ୍ରକୃତ ଉଦାହରଣ କ'ଣ ହୋଇପାରେ ତାହା ଆମ ସମାଜକୁ ଶିକ୍ଷା ଦେଇଛନ୍ତି। ଆଜି ସେମିତି ଜଣେ ନିଆରା ମାର ସଂଘର୍ଷର କାହାଣୀ ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟରେ।
ଈଶ୍ୱର ବେହେରାଙ୍କର ଏବଂ ଉର୍ମିଳା ବେହେରାଙ୍କ ଭିତରେ ଯାହା ବି ମନାନ୍ତର ଅଛି, ମତାନ୍ତର ଅଛି, ସେ କଥା ବିଷୟରେ ଆମେ ରାଜଲକ୍ଷ୍ମୀ ମ୍ୟାଡ଼ାମଠୁ ଶୁଣିବା।
ପ୍ରଥମ ତ ଈଶ୍ୱର ଯିଏ ଅଛନ୍ତି ସିଏ ତୃତୀୟ ବିବାହ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ସ୍ତ୍ରୀ କ୍ୟାନ୍ସରରେ ପଡ଼ିକି ଡେଥ୍ କରିଗଲେ, ତାଙ୍କ ତରଫରୁ ତାଙ୍କର ଗୋଟେ ଝିଅ ଅଛି। ଦ୍ୱିତୀୟ ବି ମଧ୍ୟ ସେ ମ୍ୟାରେଜ୍ କରିଛନ୍ତି ଗଞ୍ଜାମରେ, ତାଙ୍କର ବି ଦୁଇଟା ଝିଅ ଅଛି, ସିଏ ବି ଡେଥ୍ କରିଗଲେ କୌଣସି ରୋଗରେ। ତୃତୀୟ ବିବାହ କରିଛନ୍ତି ସେ ଉର୍ମିଳାଙ୍କୁ। ଉର୍ମିଳାଙ୍କୁ ବିବାହ କଲାବେଳେ ସିଏ କିଛି କହିନଥିଲେ ମୋର ଆଗକୁ ବାହା ହେଇଛି କି ମୋର ପିଲା ଛୁଆ ଅଛି କି କ'ଣ, ମୁଁ ମାନେ ତୁମକୁ କାହିଁ ମ୍ୟାରେଜ୍ କରୁଛି, ସେମିତି ଗୋଟେ କହିକି ମୁଁ ତ ଭଲରେ ଖୁସିରେ ରଖିବି କହି ମ୍ୟାରେଜ୍ କଲେ। ମ୍ୟାରେଜ୍ କିଛି ଦିନ ପରେ ସେ ଯେତେବେଳେ ଘରକୁ, ତାଙ୍କ ଘରକୁ ଗଲେ, ଈଶ୍ୱରଙ୍କ ଘରକୁ, ସେ ଜାଣିବାକୁ ପାଇଲେ କିଛି ଦିନ ପରେ ଯେ ସେ ତିନି ଦୁଇଟା ଏମିତି ମ୍ୟାରେଜ୍ କରିଥିଲେ ଆଗରୁ, ପିଲା ଛୁଆ ଏତେ ଅଛନ୍ତି। ସେ ଯେତେବେଳେ ବି ପିଲା ଛୁଆଙ୍କୁ ଇଏ ପ୍ରଥମେ ଦେଖିଲେ, ପଚାରିଲେ କିଏ ନା ମୋ ଭାଇର ଛୁଆ, କିନ୍ତୁ ପଛରେ ଜାଣିବାକୁ ପାଇଲେ ଯେ ତାଙ୍କର ଛୁଆ ବୋଲି। ଜାଣିଲା ପରେ ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ଆରମ୍ଭ ହେବା ପରେ ଈଶ୍ୱର ତାଙ୍କର ଡ୍ରିଙ୍କସ୍ କରିକି ମରାପିଟା ଆରମ୍ଭ କରିଦେଲେ। ଏଇ ଟାଇପ୍ର ତାଙ୍କର ଚାଲିଛି ଆଉ ଗଣ୍ଡଗୋଳ।
ଭଗବାନ ହେଇକି ଏମିତି କାମ କରୁଛନ୍ତି?
ଆଜ୍ଞା, ମୋ ମୋ ପରିସ୍ଥିତି ପଡ଼ିଲା କହି ମୁଁ ଆଜି।
ଆପଣ ସ୍ତ୍ରୀ ଇଏ ନା? ନାଇଁ, ଇଏ ଆପଣଙ୍କ ସ୍ତ୍ରୀ?
ଆଜ୍ଞା।
ତାଙ୍କ ସିନ୍ଦୁର ଦେଖୁଛନ୍ତି, ଓଢ଼ଣା ଦେଖୁଛନ୍ତି, ତାଙ୍କ ମଥାରେ ଯେଉଁ ଏତେ ଲମ୍ବା ସିନ୍ଦୁର, ଏତେ ଲମ୍ବା ଓଢ଼ଣୀ, କାହା ପାଇଁ?
ମୋ ପାଇଁ, ସ୍ୱାମୀ ପାଇଁ।
ସ୍ୱାମୀ ପାଇଁ ନା? ଜାଣିଛନ୍ତି ତୃତୀୟ ବିବାହ କରିବାରେ ଆମର ମାନେ ମୋର ପର୍ସନାଲି ମୋତେ ପଚାରିଲେ ଠିକ୍ ଅଛି, ଯଦି ସେମିତିଆ ଘରର ପରିସ୍ଥିତି ଥିବ ତୃତୀୟ ବିବାହରେ କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି କାହିଁକି ତାଙ୍କୁ କହିଲେନି, ଲୁଚେଇବାର ଆବଶ୍ୟକତା କ'ଣ ପଡ଼ିଲା?
ମୋ ପରିବାର ଭାସି ଯାଇଛି ଆଜ୍ଞା, ମୋ ଦୁଇଟା ସ୍ତ୍ରୀ ମରିଯାଇଛି, ମୁଁ ଆଉ କ'ଣ କରିବି? ମୋର ତ ଆଉ ଦୁଇଟା ଛୋଟ ଛୋଟ ଛୁଆ, ମୁଁ କ'ଣ କରିବି?
ମାନେ ଆପଣ ଏତେ ସ୍ୱାର୍ଥପର ହେଇଗଲେ କି ନିଜ ପରିବାରକୁ ବଞ୍ଚେଇବା ପାଇଁ ଆଉ ଜଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଚାହିଁଲେ। ସିଏ ଆପଣଙ୍କ କଥାରେ ରାଜି ହେଇକି ଯଦି ଆସିଥାନ୍ତେ, ଆଜି ଏଇ ଜାଗାରେ ଆପଣ ବସିନଥାନ୍ତେ। ପ୍ରଥମରୁ ଆପଣ ଗଣ୍ଡଗୋଳ କଲେ ଯେ ଆପଣ ନିଜ କଥାଟାକୁ ଲୁଚେଇଲେ। ଯଦି ଆପଣ ସତରେ ଭଲ ହେଇଥାନ୍ତେ ଲୁଚେଇଥାନ୍ତେ? କଥାଟାକୁ ଲୁଚେଇଲେ ନିଜ ସ୍ୱାର୍ଥ ପାଇଁ, ହଁ କି ନାହିଁ?
ଆଜ୍ଞା।
ଏଇଟା ଠିକ୍ କଲେ କି? ଭୁଲ କଥାଟା ନା? ହଁ, ଆଉଥରେ ବାହା ହେବାରେ ଅସୁବିଧା ବି ନାହିଁ, କହିକି ବାହା ହେବାରେ କ'ଣ ଅସୁବିଧା ଥିଲା?
କାଳେ ହବନି ବୋଲି ମନା କରିଦେବ ବୋଲି।
3 ଜଣ ମନା କରିବେ, 5 ଜଣ ମନା କରିବେ, 8 ଜଣ ମନା କରିବେ, ଯିଏ ହଁ କହିବ ସିଏ ଆପଣଙ୍କ ସହିତ ରହିବେ ଜୀବନ ଯାକ।
ଆପଣ ଯଦି ସେତିକି ସମ୍ମାନ ଦେବେ ତାଙ୍କୁ, ସେତିକି ଭଲ ପାଇବା ଦେବେ, ସିଏ ବି ରହିବେ। କେତେ ବର୍ଷ ତଳେ ବାହା ହେଇଥିଲେ?
5 ବର୍ଷ ହେଇଛି।
ଆପଣଙ୍କୁ ସେତେବେଳେ ବୟସ 45। ଆପଣ କହିଥିଲେ ଆପଣଙ୍କ ବୟସ 45 ବୋଲି?
ନାଇଁ।
ସେଇଟା ବି କହିନାହାନ୍ତି, ସେଇଟା ବି ଲୁଚେଇଲେ। ବଡ଼ ବଡ଼ ହେଲେଣି ପିଲାମାନେ। ବଡ଼ ଝିଅ ଆପଣଙ୍କ ପାଖରେ ଏବେ ନାହିଁ?
ନାହିଁ। ନାଇଁ।
କାହିଁକି ନାହିଁ?
ଅଲଗା ଘର ଯେତେବେଳେ ବାହା ହେଇ ପଡ଼ିଲି ସାର୍, ମୋତେ କହିଲା ମୁଁ ରହିବିନି ତ କତିରେ।
ଦ୍ୱିତୀୟ ବାହାଘର ବେଳେ ସେ କିଛି କହିନଥିଲେ?
ନାଇଁ।
ବଡ଼ ଝିଅ କିଛି କହିନଥିଲା। ତୃତୀୟ ବାହାଘର ବେଳେ ସିଏ, ତାଙ୍କୁ ବୟସ କେତେ?
ତାକୁ 16 ବର୍ଷ ହେଇଗଲା।
16 ବର୍ଷ ମାନେ ବେଶ ମାନେ ବଡ଼ ଝିଅଟିଏ। ତାପରେ ବି ଆପଣଙ୍କୁ ଲାଗିଲା କି ନାଇଁ ନାଇଁ, ମୋତେ ବାହା ହେବା ଦରକାର?
ଅସୁବିଧା ଆଜ୍ଞା, ମୁଁ ଭୋଗିବାକୁ ପଡୁଛି।
କ'ଣଟା ଅସୁବିଧା?
ଅସୁବିଧା ଆଜ୍ଞା, ଦୁଇଟା ଛୁଆ ମୋର। ବଡ଼ ଝିଅ କଥା ମାନିଲାନି, ସିଏ ଯାଇକି ପର ଘରେ ଯାଇ କାମ କଲା, ମୋର ସମୟ ଖରାପ ପଡ଼ିଗଲା। ଦିଦିରା ସ୍ତ୍ରୀ ମୋର ବେମାରୀ ଚାଲିଗଲା। ମୁଁ କ'ଣ ଏକୁଟିଆ, ମୁଁ କ'ଣ କରିବି?
ନାଇଁ ନାଇଁ ନାଇଁ, ବୁଝିହେଲାନି। ବଡ଼ ଝିଅ?
ବଡ଼ ଝିଅ କହିଲା, ବାବା ମୁଁ ଯିବି କାମକୁ, ପର ଘର ଯାଇ ବାସନ ମାଜିଲା ସିଏ ଯାଇ।
କାହିଁକି?
ସମୟ ମୋର ଖରାପ ପଡ଼ିଗଲା ଆଜ୍ଞା।
ମାନେ କ'ଣ?
ମୁଁ କାମ ଧନ୍ଦା କିଛି ଗଲିନି ଆଉ।
କାହିଁକି?
ମତେ ଆଉ କିଛି ଭଲ ଲାଗିନା ମନ ଆଉ। ମୁଁ ଟିକେ କ୍ଲାସ୍ କରି ଖାଲି ବୁଲିଲି, ମତେ ଆଉ ମନ
କ୍ଲାସ୍ କରିକି ମାନେ ମଦଟା ପିଇ ଦେଇକି?
ଆଉ କ'ଣ କରିବି?
ସେତେବେଳେ ତାକୁ 14-15 ବର୍ଷ ହେଇଥିବ। କେତେ ବର୍ଷ ହେଇଥିବ?
13-14 ବର୍ଷ ହେଇଥିଲା ସେ ଟାଇମ୍ରେ।
12-13 ବର୍ଷ ହେଇଥିବ। 12-13 ବର୍ଷର ଗୋଟେ ଝିଅର ବୁଦ୍ଧି ଆସିଲା ଯେ ମୁଁ ଯଦି ଗୋଡ଼ ନ କାଢ଼ିବି, ମୁଁ ଯଦି କାମ ନ କରିବି, ମୋର ଭଉଣୀ ଦୁଇଟା, ମୋ ବାପା ବଞ୍ଚିବେନି। ଆପଣଙ୍କର ବୁଦ୍ଧି ହେଲାନି। ଉର୍ମିଳା।
ଆଜ୍ଞା।
ଆମର ସାଧାରଣତଃ ଆମ ଓଡ଼ିଆ ପରିବାରରେ ଦେଖାଯାଏ କି ପଚରା ଉଚରା କରାଯାଏ ବାହାଘର ପୂର୍ବରୁ, ଝିଅ ବାହାଘର କଲା ପୂର୍ବରୁ।
ମୋର ବାପା ମା ତ କେହି ନଥିଲେ।
ଆଚ୍ଛା।
ବାପା ମା ନଥିଲେ, ଭାଇ 4 ଜଣ, କେହି ବି ପଚାରୁ ନଥିଲେ ମୋତେ। ବଡ଼ ଭଉଣୀ ମୋର ବାହାଘର କରିଦେଲେ।
ଭାଇମାନେ କେହି ପଚାରୁ ନଥିଲେ?
ନା।
ରହୁଥିଲେ କୋଉଠି?
ସାନ ଭାଇ ପାଖରେ ରହୁଥିଲି।
ବଡ଼ ତିନି ଭାଇ କେହି ପଚାରୁ ନଥିଲେ?
ନା।
ସାନ ଭାଇ ବି କିଛି ବୁଝିଲେନି?
ସାନ ଭାଇ ଭଲ, ଭାଉଜ ଭଲ ନାହିଁ।
ଆଚ୍ଛା, ତ ବଡ଼ ଭଉଣୀ?
ବଡ଼ ଭଉଣୀ ବାହା ହେଇଯାଇଛନ୍ତି।
ସିଏ ବାହା କରେଇଲେ?
ଆଜ୍ଞା।
ବହୁତ ଅସୁବିଧା ଥିଲା ଘରେ?
ଆଜ୍ଞା।
ଆଚ୍ଛା, ବାହା ହେଇକି ଆସିଲା ପରେ ଭୁଲି ଯାଆନ୍ତୁ ସିଏ ଆଗରୁ ବାହା ହେଇଛନ୍ତି, କ'ଣ ହେଇଛନ୍ତି, ସେଇଟା ପରକୁ ଯିବା। ଆଗ ଖାଲି ମୁଁ ଜାଣିବା ପାଇଁ ଚାହୁଁଛି ତାଙ୍କର ସ୍ୱାମୀ ହିସାବରେ କେମିତି ବ୍ୟବହାର ଥିଲା?
ବାହାଘର ପରେ ପରେ ବର୍ଷେ ଖଣ୍ଡେ ଭଲ ଦେଖିଲେ।
ଭଲ ପାଉଥିଲେ?
ଭଲ ପାଉଥିଲେ, କିନ୍ତୁ ରୋଜଗାର କିଛି ନଥିଲା। ଭଲ ପାଇଲେ କ'ଣ ହବ?
ବୁଝିପାରିଲି, ମାନେ କିଛି କାମ କରୁନଥିଲେ?
ରୋଜଗାର କିଛି ବି ନାହିଁ।
କେମିତି ଚଳୁଥିଲେ?
ମୋ ଶାଶୁ ବୁଢ଼ୀ ଲୋକ, ମାଛ ବେପାର କରିକି ଆଣିକି ଦଉଥିଲେ, ମୁଁ ଖାଉଥିଲି। ତାପରେ ବର୍ଷେ 2 ବର୍ଷ ଘରେ ବସିଲି। ଶାଶୁଙ୍କ ସହିତ ଯିବି କହିଲାରୁ ମନା କଲେ, ମଦ ପିଇକି ମାରିଲେ। ମାରିଲା ପରେ ମୋ ଶାଶୁକୁ ବି ମାରିଲେ। ମୋ ଶାଶୁ କହିଲେ ମୁଁ ଧରିକି ଯିବି, କହିଲେ ନାଇଁ ତୁ ଯା ନା, ମାରିବି କହିକି ମୋ ଶାଶୁକୁ ବି ମାରିଲେ। ତାପରେ ଝିଅ ରୋଜଗାର କରିକି 5 ଟଙ୍କା ଆଣିଲେ, ମାରପିଟ କରି ଝିଅଠୁ ବି ପଇସା ନେଇଗଲେ ଖାଇବାକୁ, ମଦ ପିଇବାକୁ। ନେଇଗଲା ପରେ ମୁଁ ଆଉ କିଛି ଉପାୟ ନଥିଲା, ମୋ ସାନ ଭାଇ ଧରିକି ପଳେଇଗଲେ ମୋତେ।
କୋଉ ଭଳିଆ ମଣିଷ ଆପଣ, ନିଜ ମା ଉପରକୁ ହାତ ଉଠାଉଛନ୍ତି? ଝିଅଟା, ଛୋଟିଆ ଝିଅଟା କାମ କରିକି ଆସିବ, ତା ହାତରୁ ପଇସା ନେଇଯାଉଛନ୍ତି ମଦ ପିଇବା ପାଇଁ।
କ'ଣ କରିବା ଆଜ୍ଞା, ମୁଁ ଭଲ ଥିଲି, ଏମିତି ଦୁଇଟା ଘଟଣା ପରେ ମୋ ମାଇଣ୍ଡ ଆଉ କିଛି କାମ କଲାନି ଆଜ୍ଞା, ମୁଁ କ'ଣ କରିବି?
ତମେ ବର୍ତ୍ତମାନ କହିଲ ଝିଅ ମୋ କଥା ମାନିଲାନି, ଯାଇକି ସେ ପର ଘରେ କାମ କଲା ନା, ତମ ଅଯୋଗ୍ୟ ପୁଣି ଏତେ ଖାଇବାକୁ ନ ପାଇଲେ ସେ ବାଧ୍ୟ ହେଇକି ପେଟ ବିକଳ ଯିଏ ନାହିଁ ଯାହା କରିବ, କ'ଣ କରିବ ସିଏ?
ମୁଁ ତ ଗଲିନି କୁଆଡ଼େ ଆଜ୍ଞା, ମୋର ତ
ତମେ ମିଛ କହୁଛ କାହିଁକି? ମୋ ଝିଅ କଥା ମାନିଲାନି, ଯାଇକି କାମ କଲା।
ଆଜ୍ଞା, ମତେ ଯେତେବେଳେ ବାହା ହେଲେ ନା, ମତେ କହିଲେ ମୁଁ ଦିନକୁ 1000-1200 ରୋଜଗାର କରୁଛି। ମତେ କହିଲେ 1000-1200 ରୋଜଗାର କରୁଛି, ତୋର କିଛି ଖାଇବା ପିଇବା ଅଭାବ କରିବିନି, ତତେ ଲଗେଇବା ପିନ୍ଧିବା କିଛି ଅଭାବ କରିବିନି, ମୋର ଖାଲି ଗୋଟେ ମା ବୁଢ଼ୀ ଅଛି ବୋଲି କହିଲେ।
ପାନ ଖାଇବା ପାଇଁ ପଇସା ଅଛି?
ଆଜ୍ଞା।
କୋଉଠୁ ପାଉଛନ୍ତି?
ମା ଦଉଛି ପଇସା ମୋତେ।
ମା ଦଉଛି, ଆପଣ ପାନ ଖାଇବେ?
ହଟା ଖଟା ଲୋକଟା ଚେହେରା ଦେଖିଛନ୍ତି?
ଆଉ ଝିଅ କାମ କରିବ, ଆପଣ ଭାତ ଖାଇବେ। ସ୍ତ୍ରୀ କାମ କରିବ, ଆପଣ ମଦ ପିଇବେ। ହଁ, କେମିତି ପୁରୁଷ ଆଗେ ଏଇଟା କହନ୍ତୁ।
ମାଆକୁ ସେ ସମୟରେ କମେଇ ଦେଉଥିଲି। ଆଜି ପୁଅର ଏମିତି ପରିସ୍ଥିତି ହେଲା, ପୁଅ ଯାଇପାରୁନି କୁଆଡ଼େ, କ'ଣ କରାଯିବ? ସିଏ ବି ମୋତେ
କ'ଣ ପାଇଁ ଯାଇପାରୁନାହାନ୍ତି?
ମାନେ କ'ଣ ଯାଇପାରେ? କ'ଣ ଗୋଡ଼ ଠିକ୍ ଅଛି, ହାତ ଠିକ୍ ଅଛି, ବଢ଼ିଆ ତ ଦାଢ଼ି ଫାଢ଼ି କାଟିକି ଚୁଟି ଫୁଟି କୁଣ୍ଡେଇକି ବଢ଼ିଆ ଘଣ୍ଟା ଫଣ୍ଟା ପିନ୍ଧିକି ହାତରେ ପୁଣି କଡ଼ା ଲାଗିଛି, ସବୁ ତ ଭଲ ଅଛି, କ'ଣ ଅସୁବିଧା ଅଛି?
ଆଜ୍ଞା, ସେତେବେଳେ ସିନା ତାଙ୍କ ସ୍ତ୍ରୀ ମଲା ପରେ ତାଙ୍କର ପରିସ୍ଥିତି ଅଲଗା ଥିଲା।
ଦେହରେ ଟିକେ ଶ୍ୱାସ ଟିକେ ରହୁଛି ତ ଟିକେ ମୁଁ ଜଣା ହାଲିଆ
କିଛି ତ ଶ୍ୱାସ ଜଣା ପଡୁନି। ଏମିତି ଶ୍ୱାସ ନାହିଁ, ଏମିତି ଶ୍ୱାସ ନାହିଁ ଯେ କାମ କରିପାରିବନି।
ଆଚ୍ଛା, ଶ୍ୱାସ ରୋଗ ରହିଲେ ତ ମଦ ପିଇବା ଉଚିତ ନୁହଁ, ପାନ ଖାଇବା ବି ଉଚିତ ନୁହଁ, କାହିଁକି ତାହେଲେ?
ଅଭ୍ୟାସଟା ହେଇଯାଇଛି ଆଜ୍ଞା, କ'ଣ କରିବି?
ଅଭ୍ୟାସ ହେଇଯାଇଛି।
କାମଟା ଅଭ୍ୟାସରେ ହେଇପାରିଲାନି।
ଅଭ୍ୟାସ ଥିଲା ଆଜ୍ଞା କାମ, ଏବେ ଯାଇପାରୁନି ମୁଁ। ଆଉ ଆମକୁ ଯେଉଁ ସରକାର ଆମେ ଥିଲେ ଛତର ବଜାରରେ, ଆମକୁ ଦେଇଦେଲା ଘର ନୂଆପଡ଼ା ବାଲିସାହିରେ।
ଆଚ୍ଛା, ସରକାର ଦେଇଦେଲା ଘର, ସରକାର ଘର ଦେଲା, ଚାଉଳ
ସେ ହଁ,
ସେଇଟା ତ ଭୁଲ କରିଦେଲେ।
ଦେଲା।
ଆଉ
ଆଉ ତାର ମାନେ ସରକାରକୁ କହିବା ଉଚିତ ଏଇ ପ୍ରକାର ଲୋକକୁ ଗୋଟେ ଜିନିଷ ଦବା ଉଚିତ ନୁହଁ। ଆପଣ ପରି ଲୋକକୁ ସବୁ ସରକାର ଦେଇ ଦେଇକି ଯୋଉ ଗରିବ ଲୋକକୁ ଦେବା, ହଁ, ସେମାନେ ପୁରା କୋଢ଼ାଇ କରିଦେଲେ।
କର୍ମ କୋଢ଼ି କରିଦେଉଛନ୍ତି। ହଁ,
ଆପଣମାନେ ପୁରା ଲେଜି ହେଇକି ବସିଲେ, କିଛି କାମ କରିବେନି। ଆଉ ଯେଉଁମାନଙ୍କୁ ପାଇବା କଥା, ଯେଉଁମାନେ ସତରେ ଦରିଦ୍ର ଅଛନ୍ତି, ସେମାନେ ଭୁକାରେ ରହିଲେ। ଆପଣ କ'ଣ ସବୁବେଳେ ସରକାରକୁ ଦାନ ପଇସାରେ ଚଳିବେ?
କାହିଁ କାମ କରିପାରିବେନି?
ଦୋକାନ ଖଣ୍ଡ କରିବାର ମୋର ଅଛି ଆଜ୍ଞା। ମୁଁ ତ କାମ କରିବିନି, ଦୋକାନ ଖଣ୍ଡ କରିବି ଆଉ।
ନାଇଁ ନାଇଁ, କାମ କାହିଁ କରିପାରିବେନି ମୋତେ ବୁଝାନ୍ତୁ।
ଆଉ ବସ୍ତା ଯେଉଁ ରେନେଟର ଉଠଉଥିଲି ଆଉ ଉଠେଇ ପାରୁନି ସେ ବସ୍ତା, କୁଣ୍ଟିଲେ ବସ୍ତା ଉଠଉଥିଲି ମୁଁ ତ।
ଖାଲି କ'ଣ ବସ୍ତା ଉଠେଇବା କାମ ଅଛି, ଆଉ କିଛି କାମ ନାହିଁ ଦୁନିଆରେ?
ନାଇଁ ଆଜ୍ଞା, ମୁଁ ଆମର ସେଇ ଛତର ବଜାର ସେଇ ଲେବର କାମ ଆମର, ଆମେ ଛୁଆବେଳୁ ସେଇ କାମ କରି ଚଳିଛୁ।
ତାହେଲେ ଦୋକାନ କାହିଁକି? ଗୋଟେ ବରା ପିଆଜି ଦୋକାନ, ଚା ଦୋକାନ, ଗୋଟେ କ'ଣ ଗୋଟେ।
ପଇସା ଥିଲା, ଯାହା ଥିଲା, ଦୁଇଟା ସ୍ତ୍ରୀ ପଇସା ପଳେଇଲା ମୋର।
ହଁ,
ହଁ, ସୁନା ଗହଣା ଯାହା ଥିଲା ସବୁ ବନ୍ଧା ପଡ଼ିଛି ମନିରମା ଗୋଲ୍ଡରେ। ମୁଁ ସେଇଟା ଆଣିପାରୁନି ନା କୁଆଡ଼େ ଯାଇପାରୁନି। ଏଇ 2 ବର୍ଷ 2.5 ବର୍ଷ ହେଲା।
ତାହେଲେ ଦ୍ୱିତୀୟ ବିବାହ କାହିଁକି କରିଲେ?
କରିଲି ମୋ କାଳେ ମୁଁ ଉନ୍ନତି ହେବି ଆଉ ବାହା ହେଇକି।
ଓ, ସ୍ତ୍ରୀ ହେଲେ ଉନ୍ନତି ହବ,
ହଁ,
ବାହା ହେଲେ ଉନ୍ନତି ହୁଏ?
ଏମିତି କିଏ କହିଛନ୍ତି?
ଗୋଟେ ଜର ଆସିବ ମୋର ଟିକେ ନାକା, ଟିକେ
ବାହା ହେଲେ ଜୋର ଆସିବ?
ମୋର ଦୁଇଟା ହାତ କଟି ଯାଇଛି ନା ଆଜ୍ଞା, ଗୋଟେ ବାହାକୁ ଆସିଲେ ସିନା ମୋର ଟିକେ ବଳ ହେବ, ଟିକେ ମୁଁ ଜାଣିବି।
ମାନେ ସ୍ତ୍ରୀଟା ଆସିଲେ ବଳ ଆସିବ, ମାନେ କେମିତିଆ ବଳଟା ମୁଁ ସେଇଟା ବୁଝିପାରୁନି।
ବଳ ମାନେ କ'ଣ, ମୋର ଗୋଟେ ଜର ଆସିବ ଟିକେ, ମୋ ସ୍ତ୍ରୀ ଅଛି ମୋ କତିରେ, ଯାହା କିଛି ମୁଁ କରିବି।
ନିଜର ଅପାରଗ ପଣିଆଟାକୁ ତାପରେ ଜାହିର କରିବା ପାଇଁ ତ ଗୋଟେ ଲୋକଟା ଦରକାର ନା।
ନା ଏଇଟା ତ ମୁଁ ଏତେ ଅତ୍ୟାଚାର କରୁନି ମୁଁ ତାକୁ।
କେତେ ଅତ୍ୟାଚାର କରୁଛନ୍ତି?
ନାଇଁ ନାଇଁ, କେତେବେଳେ କେମିତି ମୁଁ ଲାଗିବ ତାକୁ, ଯଦି ମୁଁ ବିଗିଡ଼ିବି ସିଏ ମୋ କଥା ମାନୁନି, ସେଥିପାଇଁ ଟିକେ ରାଗୁଛି ମୋ ଉପରେ ସିଏ।
ମାନେ କ'ଣ ନା କ'ଣ କଥା ମାନୁନି କହନ୍ତୁ?
ଯେତେବେଳେ ଆସିବି ଟିକେ କ'ଣ କହିବି, ଛୁଆର ଝାଡ଼ା ଫେରିଛି ଟିକେ ଉଠେଇ ଦିଅ, ଟିକେ କେଁ କେଁ ଟିକେ ହେବ। ଆଉ ମୁଁ ବେଳେ ବେଳେ ମୁଁ ଉଠେଇ ଦେଉଛି, ବେଳେ ବେଳେ ମୁଁ ବି ଉଠଉଛି।
କାହିଁ ଆପଣ ବାପା ହେଇଛନ୍ତି, ଆପଣ କରିପାରିବେନି? ହଁ,
ନା ଇଏ ଆଜ୍ଞା ମ୍ୟାଡ଼ାମ୍, ଯେତେବେଳେ ଇଏ ଘରକୁ ଆସିବେ, ରୋଜଗାର ତ ନାହିଁ କହିଲେ ଚଳେ, ଯେଉଁ ଲେବର କାମ ଯାହା କରନ୍ତି, ଇଏ ଘରକୁ ଆସିଲେ ନିଶାସକ୍ତ ଅବସ୍ଥାରେ ଆସିବେ। ଦୁଇ ଦୁଇଟା ସ୍ତ୍ରୀ ଚାଲି ଯାଇଛନ୍ତି, ହୁଏତ ଭଗବାନଙ୍କର କ'ଣ ଥିଲା ତାଙ୍କ ଘର ପ୍ରତି, ସେଇଠୁ ଇଏ ସୁଧାରି ଯିବା କଥା। ଆଉ ଜଣୁ ଯେତେବେଳେ ତୃତୀୟ ସ୍ତ୍ରୀ କରିକି ଆଣିଲେ, ତାଙ୍କର ଭବିଷ୍ୟତ, ପିଲାଦିନ ତାଙ୍କର ଭବିଷ୍ୟତ, ଏମାନଙ୍କର ବିଷୟରେ ଜାଣିକି ଇଏ ସୁଧାରିକି ରୋଜଗାରକ୍ଷମ ହେବା କଥା। ତେଣୁ ଇଏ ହେଉଛନ୍ତି ଯେଉଁ କର୍ମକୋଡ଼ିଆ ଯେଉଁ କୁହନ୍ତି, ଇଏ ସେଇ ଟାଇପ୍ର। ମାଆଙ୍କ ରୋଜଗାର ଆସିକି 60-70 ବର୍ଷର ମା ହେଲେଣି, ତାଙ୍କ ରୋଜଗାରରେ ଚଳିବେ। 16 ବର୍ଷର ଝିଅଟେ ମାଟ୍ରିକ ପାସ୍ କଲା ପରେ ସିଏ ଯାଇକି ରୋଜଗାର କରୁଛି, ସେଇଟା ଇଏ ତ ବାପା ହିସାବରେ ଏକଦମ ତାଙ୍କୁ ଲଜ୍ଜାଜନକ ଲାଗିବା କଥା।
ଆପଣଙ୍କୁ 50 ବର୍ଷ ମାନେ ମାଆଙ୍କୁ ତ ମିନିମମ୍ 65 70 ବର୍ଷ ହେଇଥିବ।
70
70।
ନିଶ୍ଚିତ।
70।
65 70 ବର୍ଷରେ ଜଣେ ମା କାମ କରିବେ ଏବଂ ପଇସା ନଦେଲେ ତାଙ୍କୁ ବାଡ଼େଇବେ ବି?
ନାଇଁ ବାଡ଼ଉନି।
ସେ କ'ଣ ମିଛ କହୁଛନ୍ତି?
ମାରୁଛନ୍ତି, ମାରୁଛନ୍ତି, ମାଆକୁ ମାରୁଛନ୍ତି,
ମାଆକୁ ବାଡ଼ଉନାହାନ୍ତି?
ନିଶାସକ୍ତ ଅବସ୍ଥାରେ ନିଶ୍ଚିତ ଉଠେଇଥିବେ ତ।
ଝିଅକୁ ମାରୁଛନ୍ତି,
ମୁଁ ଆଜ୍ଞା ସେଇ କଥାଟା କହିଥାନ୍ତି, କହିଲେ ମୁଁ ମାଆକୁ ରୋଜଗାର କରିକି ଦେଇନଥିଲି କି? ଇଏ ମାଆକୁ ରୋଜଗାର କରିକି ଦେଇଥିଲା ବୋଲି 70, ହଁ, କରଜ ଲଗେଇଛି 70 ବର୍ଷର ମା, ଇଏ କରଜ ସୁଝିବ।
ହଁ, ସେୟା ଏବେ ମା ତାଙ୍କୁ ପୋଷିବ।
ପିଲାଙ୍କୁ ମାରେ, ମାଆଙ୍କୁ ମାରେ, ମୋତେ ବି ମାରେ, ସମସ୍ତଙ୍କୁ ମାରେ।
ନା ନା, ଏଇ ଯେଉଁ କଥାଟି କହିଲେ ମଧୁସୂଦନ ବାବୁ ଯେ ମା ସେ ଯେଉଁ କହୁଛନ୍ତି ମୁଁ ଆଗରୁ ରୋଜଗାର କରିକି ଦେଉଥିଲି, ଏବେ ମା କାହିଁ ରୋଜଗାର କରି ଦେବେନି ନା କ'ଣ? ନା କ'ଣ 70 ବର୍ଷରେ ମା ରୋଜଗାର କରିକି ଦେବେ?
ମାନେ କେତେ ମହାନ ଚିନ୍ତାଧାରା।
ଇଏ କି ଚିନ୍ତାଧାରା ମୁଁ ବୁଝିପାରୁନି। କେଉଁ ପୁଅ ଏମିତି ଚିନ୍ତା କରେ? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏମିତି।
ଯୋଉ କହନ୍ତି ଆମେ ଆଶୀର୍ବାଦ କରୁଛ ପୁତ୍ରବତୀ ଭବ, ଏଇ ପ୍ରକାର ପୁତ୍ର ପାଇଁ ସବୁ ପୁଅମାନଙ୍କୁ ମାନେ ମା ମାନେ ଆଶା କରନ୍ତି ଯେ ପୁଅ ବଡ଼ ହେଲେ ମୋତେ ମୁଁ କାମ କରିବି, ସେ ବସିକି ଖାଇବ, ଯେହେତୁ ସେ ବି ଗୋଟେ ସମୟରେ ମାକୁ ଖାଇବାକୁ ଦେଇଥିଲେ।
ହଁ ସାର୍,
ସାର୍ ଭାବନ୍ତୁ, ମାନେ ଚିନ୍ତାଧାରା ଦେଖନ୍ତୁ ଏଇ ପୁଅ ପାଇଁ।
ମାନେ ଇଏ ଗୋଟେ ପୁଅ ମାର ଋଣ ଶୁଝିପାରିବନି।
ହଁ,
ସାର୍।
ଅନ୍ the other hand ସିଏ ମାଠୁ ଆଶା କରୁଛନ୍ତି।
ଆଶା କରୁଛି।
This is ଅନଟେନେବଲ୍, ମାନେ ଅତି ଦୁଃଖର କଥା। ଆଉ ତୁମେ ନିଶ୍ଚୟ ରିପେଣ୍ଟ କରିବ ଦିନେ ନା ଦିନେ। ଏବେ ବି ତୁମର ସେ ବିଷୟରେ ଜ୍ଞାନ ଉଦ୍ରେକ ହେବା ଉଚିତ ଯେ ପ୍ରକୃତରେ ମୁଁ ଯାହାଟା କରୁଛି ଭୁଲ ହେଉଛି, ହେବା ଉଚିତ। ଇଏ ଏତେ ଇରେସନାଲ ଲୋକ ନୁହଁ, କିନ୍ତୁ କାମରେ ଭୁଲ କରୁଛନ୍ତି।
ସେ କ'ଣ ତାଙ୍କୁ ଦେଖନ୍ତୁ, ସେ କାହିଁ କାମ କରିପାରିବେନି ବୋଲି ଭାବୁଛନ୍ତି ସେ? ମୁଁ କିଛି ସେଇଟା ବୁଝିପାରୁନି, କାହିଁ କାମ କରିପାରିବେନି?
50 ବର୍ଷ ମାତ୍ର ହେଇଛି ପୁରା।
ଆଚ୍ଛା, ମା କ'ଣ କାମ କରନ୍ତି?
ମାଛ ବିକନ୍ତି।
ଆପଣ ମାଛ ତ ବିକ୍ରି କରିପାରିବେ, ମୁଣ୍ଡରେ କିଛି ଟେକିବାକୁ ପଡ଼ିବନି, ମା ସାଙ୍ଗରେ ବୁଲି ବୁଲିକି ମାଛ ବିକ୍ରି କରିପାରିବେ।
ବସୁଛନ୍ତି ମା।
ମା ତାହେଲେ ଆପଣ ବି ବସିକି ବିକ୍ରି କରିପାରିବେ।
ମୁଁ ଆଣୁଛି ନା ବରଫ, ଯଦି ପଠେଇବେ ବରଫ ନେଇକି ଆସୁଛି।
ଓହ, କେତେ ବଡ଼ କାମ! ମାନେ ଏମିତି ପୁଅ ସମସ୍ତଙ୍କୁ ଦିଆଯାଉ।
ବରଫ ନେଇକି
ଆସୁଛନ୍ତି ମା ବସିକି, 70 ବର୍ଷର ବୁଢୀ ଲୋକ ଯାଇକି
ଖରାରେ ଇଏରେ ବସୁଥିବେ, ନିଜେ ବସୁନାହାନ୍ତି।
ମାଛ ବିକ୍ରି
ସହଜ କରୁଛି ନା ଯାଇକି ଆଜ୍ଞା ମୁଁ ଟିକେ
ଦିନେ ଯଦି ଯିବ 4 ଦିନ ଯିବନି ଆଜ୍ଞା। ହଁ, ଯଦି ମା ଟିକେ ବିଗିଡ଼ା ବିଗିଡ଼ି କରେ 2 ଦିନ ଖଣ୍ଡେ 3 ଦିନ ଖଣ୍ଡେ ଯିବେ, ତାପରେ ମାଠୁ ପଇସା ନେଇକି ପୁଣି ମଦ। ହଁ, ମୁଁ ବିଗିଡ଼ା ବିଗିଡ଼ି କଲି, ମୁଁ ବି ଥରେ ଥରେ ମରାମରି ବି କରିଛି। ହଁ, ତାପରେ ନିଶା ଅବିକା ଟିକେ ଛାଡ଼ିଛନ୍ତି, ସେଥିପାଇଁ ମୁଁ କହିଲି ଆଉ ବୁଝାବୁଝି କରିବା, କ'ଣ ହେଇଛି ଡକା କରିବା କହିକି ଆଉ ଥରେ ମୋ ଗୋଡ଼ ହାତ ଧରିଲା, କହିଲା ମାମୁଁ ତୁମେ ଟିକେ ଚାଲ, ମୁଁ ମୋର ଗୋଟେ ସମାଧାନ କରିଦେବ। ସେଥିପାଇଁ
ବର୍ତ୍ତମାନ ସମୟରେ ନିଶା ଛାଡ଼ିଦେଲେ ଖାଲି ହେବନି, ବର୍ତ୍ତମାନ ରୋଜଗାର ହେଉଛି ମୁଖ୍ୟ। ଘରର ମୁଖ୍ୟ ଲୋକ ହେଉଛନ୍ତି ସିଏ। ଆଜି ସେଇ ବିନା ରୋଜଗାର ପାଇଁ ଆଜି ଘରଟା ପୁରା ଛିନଭିନ ହେଇଯାଇଛି। ତାଙ୍କୁ ନିଜକୁ ମାନେ ସେ ପୁଅ ବୋଲି ସେ କେମିତି ଧନ୍ୟ ମନେ କରୁଛନ୍ତି ନିଜକୁ।
ଖରାପ ଲାଗୁଛି
ଆଜ୍ଞା? ଖରାପ ତ ଲାଗୁଛି ଆଜ୍ଞା ମୋତେ। ମୁଁ ଯିବି କାମ କରିବି ଆଜ୍ଞା। ମୁଁ ଯେଉଁ ଷ୍ଟାଣ୍ଡ, ସିଏ ମୋତେ ଭାବୁଛନ୍ତି ଖରାପ, କାଳେ ଏଇ ମୋତେ ନେଇକି ଆଇଲା କାମ ଧନ୍ଦା କିଛି କରୁନି, କେମିତି ଘର ଚଳିବ। ମୁଁ ତ କହୁଛି ମୁଁ ଯିବି କାମ ଧନ୍ଦାକୁ, ଯଦି ନେଲା ମୁଁ ଦୋକାନ ଗୋଟେ କରିବି।
ଆଜ୍ଞା 5 ବର୍ଷ ହେଲା ବାହାରିଲେଣି, ଯିବେ ଯିବେ କହିକି କେତେ ଆଉ କେବେ ଯିବେ?
ସେ ଆକ୍ଚୁଆଲି ପାଞ୍ଜି ଦେଖିଛନ୍ତି, ପାଞ୍ଜିରେ ଯେଉଁ 12ଟା ନକ୍ଷତ୍ର ଆଉ ସେ ଯେଉଁ ରାଶି ତାଙ୍କର ପଡ଼ୁନି, ସେ ନକ୍ଷତ୍ର ଖୋଜୁଛନ୍ତି। ନକ୍ଷତ୍ର ଖୋଜିଲେ ସେ କାମକୁ ବାହାରିବେ, ସେ ବିଷୟରେ କଥା ହେବା।